ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ କରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର ନେଇ ମୁଁ ଆପଣଙ୍କ ପାଖରେ ଆଜି ପହଞ୍ଚିଛି, ବହୁତ ସାରା ଇନଫର୍ମେସନ୍ ନେଇ ପହଞ୍ଚିଛି। ତ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଏବଂ ମୋଟିଭେଟେଡ୍ ଆପଣଙ୍କୁ ଦେବୁ ଖବର ଫଟାଫଟ। ଏବେ ଏବେ ମନ୍ତ୍ରୀ କ'ଣ ଘୋଷଣା କଲେ, ତା ସହିତ ଓଟିଇଟିର ଖବର, ତା ସହିତ ଆପଣଙ୍କର ଏକ ପ୍ରଥମରୁ କଲେଜର +3 ଥାର୍ଡ଼ ଇୟର୍ ଅର୍ଥାତ୍ ପିଜି ପିଲାମାନେ ମଧ୍ୟ ପରୀକ୍ଷା ଦେଇପାରିବେ, କେଉଁ ପରୀକ୍ଷା, ସେ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା ଏବେ ଖବରକୁ। ଖବରକୁ ଯିବା ଆଗରୁ କହି ରଖୁଛି, ଆପଣ ନିଶ୍ଚିତ ଭାବରେ ସେୟାର କରି ଖୁସି ଖବର ଶିକ୍ଷକମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ଦେଖନ୍ତୁ, Directorate of Secondary Education Odisha, Bhubaneswar, 18/2/2021ର ଲେଟରଟି, 5013 ଲେଟର ନମ୍ବର, ସମସ୍ତ ଡିଷ୍ଟ୍ରିକ୍ଟକୁ ଜଣାଇ ଦିଆଯାଇଛି ଯେ ରେଗୁଲାର ହେବା ପାଇଁ, କଣ୍ଟ୍ରାକ୍ଟ ଟିଚରମାନଙ୍କୁ ରେଗୁଲାର କରିବା ପାଇଁ ଜଣାଇ ଦିଆଯାଇଛି ଲେଟରରେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କ ପାଇଁ ଅଛି Directorate of Teacher Education and SCERT Odisha, 17/2/2021, letter number 8823। ତ Organization of Science, Mathematics and Environmental Exhibition 2020 2021 and one day seminar through virtual mode। ତ ଭାର୍ଚୁଆଲ୍ ମୋଡ଼୍ରେ ସେମିନାର ଏବଂ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଏବଂ ଏନଭାୟରମେଣ୍ଟ ଏକ୍ଜିବିସନ୍ କରିବା ପାଇଁ ଆସିଯାଇଛି ଲେଟର। ତ interested participants and their guide teachers to be intimated for preparation of their project soon for recording। ତ ରେକର୍ଡ଼ିଂ ହେବ ପ୍ରୋଜେକ୍ଟ ଏବଂ all the participants with the help of their guide teacher will record their clear audio video presentation of 5 minutes, selecting one of the sub themes in their mobile। ତ ସବ୍ ଥିମ୍ସ ଗୋଟିଏ ସିଲେକ୍ଟ କରିବେ ଏବଂ 5 ମିନିଟ୍ର ମୋବାଇଲ ଅଡ଼ିଓ ଭିଡ଼ିଓ ପ୍ରେଜେଣ୍ଟେସନ୍ ଆପଣଙ୍କ ପିଲା ଦେବେ ଏବଂ ଗାଇଡ଼ ଟିଚର ସେମାନଙ୍କୁ ଗାଇଡ଼ କରିବେ ଏବଂ ବିଓ ଡିଓ ହେଇ ରେକର୍ଡ଼ିଂକୁ ଅପଲୋଡ଼ କରିବେ। ପିଡିଏଫ୍ ଫର୍ମାଟ୍ରେ ଏହାର ଯେଉଁ ସିନପସିସ୍ ଅଛି, ପିଡିଏଫ୍ ଫର୍ମାଟ୍ରେ ଅପଲୋଡ଼ ହେବ। ତ 2ରୁ 3 ମିନିଟ୍ସ ଇଣ୍ଟରାକ୍ଟ ହେବ। ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଜଜେସ୍ଙ୍କ ସହିତ 2ରୁ 3 ମିନିଟ୍ ଆପଣଙ୍କର ଇଣ୍ଟାରେକ୍ଟ ହେବ। ଇଣ୍ଟରାକ୍ଟ ହେଲା ପରେ ଏହା ଷ୍ଟେଟ୍ ଲେଭେଲକୁ ଯିବ। ପ୍ରତି ଷ୍ଟେଟ୍ରୁ ପାଞ୍ଚ ଜଣ ଲେଖାଏଁ ପ୍ରୋଜେକ୍ଟ, ଟୋଟାଲ୍ 150ଟି ପ୍ରୋଜେକ୍ଟ ଷ୍ଟେଟ୍ ଲେଭେଲକୁ ଯିବ ଏବଂ ସେଠି ମଧ୍ୟ ଭାର୍ଚୁଆଲ୍ ମୋଡ଼୍ରେ ସିଲେକ୍ସନ୍ ହେବ। ତ ଏଇ ଯେଉଁ ଫେୟାର ହେବ ସାଇନ୍ସ ଏବଂ ମ୍ୟାଥମେଟିକ୍ସ, ଏହାକୁ NCERT guideline will be strictly followed for all these activity। ତ ଏନ୍ସିଆର୍ ଗାଇଡ଼ଲାଇନ୍, ସମସ୍ତ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, Office of the Director Secondary Education Odisha, Bhubaneswar, 4703, 15/2/2021 ଆପଣଙ୍କର dated, to all the district education officer of the state। ତ ଜୁନିୟର SES teachers ତ not to join in their place, ଯେଉଁମାନେ କି ଜଏନ୍ କରିନାହାନ୍ତି ସେମାନେ ଫର୍ଗୋ ଲେଖିଦେବେ ବୋଲି 30/12/2020ରେ ଯେଉଁ ଲେଟରଟି ହୋଇଥିଲା, ତ ସେଇ ଲେଟର ଅନୁସାରେ ଆପଣଙ୍କର ଯେଉଁମାନେ ଜଏନ୍ କରିନାହାନ୍ତି ସେମାନେ ଫର୍ଗୋ, ସେ ପୋଷ୍ଟକୁ ଫର୍ଗୋ କରିବେ ବୋଲି ଏହାକୁ ଲେଖି ସବମିଟ୍ କରିବେ ଡିଓ ଅଫିସରେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ASO, Assistant Section Officer, ହାଇକୋର୍ଟରେ ବାହାରିଛି, ଭ୍ୟାକେନ୍ସି ଅଛି 202ଟି। ତ 21ରୁ 32 ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ହୋଇଥିବା ଦରକାର। 500 ଟଙ୍କାରେ ପଡ଼ିବ ଏଜୁକେସନାଲ୍ ସରି ଫର୍ମ ଆପ୍ଲାଏ ପାଇଁ। ତ odishahighcourt.nic.inରେ ଲଗ୍ଇନ୍ କରି ଆପଣ ଜାଣିପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଅନୁପସ୍ଥିତ ରହିବା ମହଙ୍ଗା ପଡ଼ିଲା, ଚାରି ଅଧ୍ୟାପକଙ୍କ ଦିନକର ଦରମା ବନ୍ଦ। ତ ଅନୁପସ୍ଥିତ ରହିବା ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଛି। ଚାରି ଅଧ୍ୟାପକଙ୍କ ଦିନକର ଦରମା ବନ୍ଦ ହୋଇଯାଇଛି। ତ ଏହାକୁ ବନ୍ଦ କରିଛନ୍ତି ଉପଜିଲ୍ଲାପାଳ ଜେ ସୋନାଲ ବନ୍ଦ କରିଛନ୍ତି ଏବଂ ଜେ ସୋନାଲ ଅଚାନକ ଡିଗ୍ରୀ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ ଏବଂ ଯାହାଫଳରେ କି ଚାରି ଜଣଙ୍କର ଦରମା ବନ୍ଦ କରିଥିଲେ, ସେମାନେ ଆସିନଥିଲେ ବିଦ୍ୟାଳୟକୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଯେଭଳି କି ଆପଣ ଯଦି COR ନଥିବା ସ୍କୁଲରେ ପଢ଼ାଉଛନ୍ତି ପିଲାଙ୍କୁ, ତ ନିଶ୍ଚିତ ଭାବରେ ପିଲାମାନେ ହଇରାଣ ହେବେ ଏବଂ ନବୋଦୟ ଓ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାରୁ ବଞ୍ଚିତ ହେବେ। 25% ସିଟ୍ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନେଇ ଆଶଙ୍କା। ତ ରାଜ୍ୟରେ 2500 ବେଆଇନ ସ୍କୁଲ ଅଛି, ଯାହାକୁ କି NOC ମିଳୁନି, ଯାହାଫଳରେ କିନ୍ତୁ ସେମାନେ ସ୍କୁଲ ଖୋଲି ଚଲେଇଛନ୍ତି, ସେମାନଙ୍କର ବିଜନେସ୍ ଚଲାଇଛନ୍ତି। ତ ଆପଣ ସେଇ ବିଜନେସ୍ ଖୋର ବ୍ୟକ୍ତିଙ୍କ ଠାରୁ ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କୁ ବଞ୍ଚାନ୍ତୁ ଏବଂ ଆପଣଙ୍କ ପିଲାଙ୍କର ଭବିଷ୍ୟତ ସଠିକ୍ ସ୍କୁଲରେ ଆଡ଼ମିସନ୍ କରନ୍ତୁ। ଆଗେ ପିଲାଙ୍କ ଆଡ଼ମିସନ୍ କଲାବେଳେ COR ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ।
ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ମାଗଣା ପାଠ୍ୟପୁସ୍ତକ ନେଲେ ନାହିଁ ପିଲା। ତ 2 କୋଟି 15 ଲକ୍ଷ ବହି ବଣ୍ଟନ ହୋଇପାରିଲା ନାହିଁ। ତ ବାହାର ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ 54,069ଟି ବହି ମାଗଣାରେ ଯୋଗାଇ ଦିଆଯାଇଛି ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ। ଏବଂ ଯେଉଁ ଆପଣଙ୍କର ଛାତ୍ରଛାତ୍ରୀ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ ପରି ରାଜ୍ୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଓଡ଼ିଆ ପାଠ୍ୟପୁସ୍ତକ ବିତରଣ କରାଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, 12ଟି ଭାଷାରେ ହେବ ଗାଈ ଉପରେ ପରୀକ୍ଷା। ଏକ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପରୀକ୍ଷା ଯେ ଗାଈ ଉପରେ ପିଲାମାନେ ଦେବେ ପରୀକ୍ଷା। ଏହି ପରୀକ୍ଷାକୁ ଆପଣ ଦେଖନ୍ତୁ ଯେ ସମସ୍ତେ ଦେଇପାରିବେ। ପ୍ରାଥମିକ ବିଦ୍ୟାଳୟରୁ, ପ୍ରାଥମିକ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ସମସ୍ତେ ଏହି ପରୀକ୍ଷାକୁ ଦେଇପାରିବେ, ଯାହା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବର, ଟିଜିଟି ହାରରେ ଦରମା ନଦେଲେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିଥିବା ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ ଧାରଣାରେ ବସିବେ, ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଆପଣଙ୍କର ଦ ଇଣ୍ଡିଆ ଟୟ ଫେୟାର 2021 27 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଭାର୍ଚୁଆଲ ପ୍ଲାଟଫର୍ମ ହିଁ ଚାଲିବ। ଆପଣଙ୍କର ଲଗ୍ଇନ୍ କରିବେ ଆପଣ theindiatoyfair.inରେ। 4 PM 11 ଫେବୃଆରୀ ଲଞ୍ଚ ହୋଇଯାଇଛି, ଯେଉଁଟାକି ଭାର୍ଚୁଆଲ ମୋଡ଼ରେ ହେବ ଏବଂ 27 ଫେବୃଆରୀ 2021ରୁ ଆପଣଙ୍କର 2 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ଏହାକୁ ଇନାଗୁରେଟ୍ କରିବେ। ତ ନିଶ୍ଚିତ ଭାବରେ ଭାଗ ନିଅନ୍ତୁ ଏଇଥିରେ, ଟୟ ଇଣ୍ଡିଆ ପ୍ରୋଗ୍ରାମରେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଗୁଡ୍ ନ୍ୟୁଜ୍ ଓଡ଼ିଶା, ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପ। ଏଣିକି ଅନଲାଇନରେ ହାଇସ୍କୁଲ ପିଲାଙ୍କୁ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଅନଲାଇନରେ ମ୍ୟାଟ୍ରିକ୍ ପିଲାଙ୍କୁ ମିଳୁଛି ସାର୍ଟିଫିକେଟ୍, ଯେଉଁଟାକି ନିଶ୍ଚିତ ଭାବରେ ଏକ ଭଲ ଖବର, ଯେଉଁଟାକି ସିଏମ୍ ଓଡ଼ିଶା ପୋଷ୍ଟ କରିଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ବହୁତ ବଡ଼ ଖବର। ଦେଖନ୍ତୁ, Notification number 122, Board of Secondary Education Odisha, Cuttack ତରଫରୁ 19/2/2021 ଆଜିର ଲେଟରଟି ଆପଣ ଦେଖିପାରୁଥିବେ ଯେ ଅନଲାଇନ୍ ହେବ ଏଇ ଯେଉଁ ପେପର 1, ପେପର 2ର ଏକ୍ଜାମ୍, OTET exam 20/2/2021ରୁ 8/3/2021 ପର୍ଯ୍ୟନ୍ତ ଏହା ଆପଣ ଅନଲାଇନ୍ ସବମିସନ୍ କରିପାରିବେ ଏହାର ଫର୍ମକୁ ଏବଂ www.bsc.odisha.ac.inରେ ଆପଣ ଲଗ୍ଇନ୍ କରି ଆପଣ ଦେଇପାରିବେ, ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ। Candidates can appear paper 1 or paper 2 or both the papers as per their eligibility. ଯଦି କ୍ୟାଣ୍ଡିଡେଟ୍ସଙ୍କର ଏଲିଜିବିଲିଟି ଅଛି, ତ ପେପର 1, ପେପର 2 ଉଭୟ ଦେଇପାରିବେ, ନହେଲେ ଗୋଟିଏ ଗୋଟିଏ ମଧ୍ୟ ଦେଇପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ, ଯେଉଁଟାକି ଏବେ ଏବେ ଘୋଷଣା କରିଛନ୍ତି କ'ଣ ରାଜ୍ୟର ଶିକ୍ଷାମନ୍ତ୍ରୀ, ସେ ବିଷୟରେ ଜାଣିବା। ସମୀର ରଞ୍ଜନ ଦାସ ବର୍ତ୍ତମାନ ଘୋଷଣା କଲେ ଯେ ex gratia amounting to Rs 2 lakh in case of death and 1.5 lakh in case of permanent incapacitation has been extended to the block grant employees of non-government aided HSS covered under GIA under 2014. ତ ଏକ୍ସ ଗ୍ରାସିଆ ଆମାଉଣ୍ଟ 2 ଲକ୍ଷ ଏବଂ 1.5 ଲକ୍ଷ ଟଙ୍କା ଯେଉଁମାନେ ପରମାନେଣ୍ଟଲି ଇନକାପାସିଟେସନ୍ ହେଉଛନ୍ତି, ସେମାନଙ୍କୁ ଦିଆଯିବ ବୋଲି ବ୍ଲକ୍ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଘୋଷଣା କଲେ। ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା।